ମେଦିନୀପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2023। ସଦର ମହକୁମା ଭବାନୀପାଟଣାର ମେଦିନୀପୁର ଉଚ୍ଚ ବିଦ୍ୟାଳୟଠାରେ ମେଦିନୀପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମେଦିନୀପୁର ସିଆର୍ସିସି ତୁଳସୀରାମ ସାହୁଙ୍କ ଆବାହକରେ ଆୟୋଜିତ ଏହି ଉତ୍ସବରେ ମେଦିନୀପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଓଡ଼ିଶା ଶିକ୍ଷକ ସମ୍ମାନ ପ୍ରାପ୍ତ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନନ୍ଦା ପଣ୍ଡା, ମେଦିନୀପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବିଶ୍ୱାଳ, କଳାହାଣ୍ଡି ଜିଲ୍ଲା ବ୍ଲକ ଗ୍ରାଣ୍ଟ ସ୍କୁଲ ସଭାପତି ସୁରେନ୍ଦ୍ର କୁମାର ପଟ୍ଟନାୟକ, ମ୍ୟୁଜିକ୍ ଡାଇରେକ୍ଟର କ୍ଷୀରସିନ୍ଧୁ ନାୟକ, ମ୍ୟୁଜିକ୍ ସିନିୟର ଫିଲୋସଫର ରୁବି ମହାନ୍ତି, ଲକ୍ଷ୍ମୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସ, ଗୋଟଭଟ୍ଟା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ବିଜୟ କୁମାର ବାଗ, ମୁଖ୍ୟ ବକ୍ତା ଭାବେ ଓଷ୍ଟା କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କୁମାର ରଥ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶିଶୁ ସୁରଭିର କୁଇଜ୍, ପ୍ରବନ୍ଧ, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା ସହ ଓଡ଼ିଶା ମିଲେଟ୍ସ ସମୁଦାୟ 18ଟି ବିଷୟରେ ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାର ବିକାଶ ସହ ଓଡ଼ିଶା ମିଲେଟ୍ସ ପୁଷ୍ଟି ଶସ୍ୟ ସୁସ୍ଥ ଜୀବନ ସହି ପୋଷଣ ଦେଶ ରୋଶନ ସମ୍ପର୍କରେ ଆଲୋଚନା କରାଯାଇ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରୋତ୍ସାହିତ କରିଥିଲେ। ପୁରସ୍କାର ବିତରଣରେ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପଟ୍ଟନାୟକ, ଗୀତାଞ୍ଜଳି ସିଂଦେଓ, ପ୍ରତିଭା ଦାସ, ଶିକ୍ଷକ ସକଲେଶ୍ୱର ଆଚାର୍ଯ୍ୟ। କାର୍ଯ୍ୟକ୍ରମ ପରିଚାଳନାରେ ସିଆର୍ସିସି ବିଶ୍ୱଜିତ ରାୟ, ସିଆର୍ସିସି ଧନଞ୍ଜୟ ସାହୁ, ଜ୍ୟୋତିରାଣୀ ଦାସ, ପୁଷ୍ପାଞ୍ଜଳି ସାହୁ, ବିଷ୍ଣୁଚରଣ ଗୌଡ଼, ହରପ୍ରସାଦ ଦାସ, ଲକ୍ଷ୍ମୀ ବଗର୍ତ୍ତି, ସଂଯୁକ୍ତାରାଣୀ ବେହେରା, ପ୍ରଭାସିନୀ ପଣ୍ଡା, ରଜତବାଲା ଦାସ, ରାଜେଶ କୁମାର ସାହୁ, ଅନିଲ ଶର୍ମା, ଦୀପକ ବଗର୍ତ୍ତି, ଚକ୍ରଧର ସାହ, ଗୌରୀ ଶୁକ୍ଲା, ସୁନୀତି ମୁଣ୍ଡ, ସରିତା ରଥ, ରଶ୍ମିତା ପଣ୍ଡା, ସ୍ୱାଧୀନୀ ସାହୁ, ସସ୍ମିତା ରଥ, ଶୁଭଦର୍ଶିନୀ ପୁରୋହିତ, ଯମୁନା ଛତ୍ରିଆ, ସବିତା ଦେଇ, ପ୍ରତିଭା ବିଶ୍ୱାଳ, ଶୁଭଶ୍ରୀ ବାଗ, ଜଗଦୀଶ ଭାଟି ଏବଂ ମେଦିନୀପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁରେନ୍ଦ୍ର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।